ଭାରତରେ କାହିଁକି ବଢୁଛି ଇଭି କ୍ରେଜ୍? 2025ରେ ରେକର୍ଡ ବିକ୍ରି ଓ ବୁକିଂ। ହଁ ଆଜ୍ଞା, ଦେଶରେ ବଢୁଛି ଇଲେକ୍ଟ୍ରିକ୍ ଗାଡ଼ି କ୍ରେଜ୍। ଇଲେକ୍ଟ୍ରିକ୍ ଯାନ ବା ଇଭି ବିକ୍ରି କ୍ଷେତ୍ରରେ ଦେଶ ନୂଆ ମାଇଲଖୁଣ୍ଟ ସ୍ଥାପନ କରିବାର ସଫଳତା ହାସଲ କରିଛି। 2025 ମସିହାରେ ଇଲେକ୍ଟ୍ରିକ୍ ଯାନ ବିକ୍ରିରେ ରେକର୍ଡ ସଂଖ୍ୟକ ବୃଦ୍ଧି ଦେଖିବାକୁ ମିଳିଛି। ବାହନ ପୋର୍ଟାଲରେ ଉପଲବ୍ଧ ତଥ୍ୟ ଅନୁଯାୟୀ 2025 ମସିହାରେ ଇଲେକ୍ଟ୍ରିକ୍ ଯାନର 2.3 ମିଲିୟନ ୟୁନିଟ୍ ବିକ୍ରି ହୋଇଛି। ଏହା ସହ ନୂଆ ଗାଡ଼ି ପାଇଁ ରେଜିଷ୍ଟ୍ରେସନରେ ମଧ୍ୟ 8% ବୃଦ୍ଧି ଦେଖିବାରେ ମିଳିଛି। ଇଣ୍ଡିଆନ୍ ଏନର୍ଜି ଷ୍ଟୋରେଜ୍ ଆଲିଏନ୍ସର ତଥ୍ୟ ଅନୁଯାୟୀ ଦେଶରେ ଇଲେକ୍ଟ୍ରିକ୍ ଗାଡ଼ି ବିକ୍ରିରେ ଇଲେକ୍ଟ୍ରିକ୍ ଦୁଇ ଚକିଆ ଯାନ ମୁଖ୍ୟ ଭୂମିକା ରହିଛି। ପାଖାପାଖି 1.28 ମିଲିୟନ ୟୁନିଟ୍ ଇଲେକ୍ଟ୍ରିକ୍ ଦୁଇ ଚକିଆ ଯାନ ବିକ୍ରି ସହିତ ଏହା ସମଗ୍ର ଇଲେକ୍ଟ୍ରିକ୍ ବାହନ ବା ଇଭି ବିକ୍ରିର 57% ଅଂଶୀଦାର ହୋଇଛି। ଏହା ସହିତ ଇଲେକ୍ଟ୍ରିକ୍ ତିନି ଚକିଆ ଯାନ 0.8 ମିଲିୟନ ୟୁନିଟ୍ ବିକ୍ରି ସହିତ ସମଗ୍ର ଇଲେକ୍ଟ୍ରିକ୍ ବାହନର ବିକ୍ରିରେ 35% ଅଂଶୀଦାର ହୋଇଛି। ସେହିପରି ଇଲେକ୍ଟ୍ରିକ୍ ଚାରି ଚକିଆ ଯାନର ବିକ୍ରି 1,75,000 ୟୁନିଟ୍ରେ ପହଞ୍ଚିଛି। ଭାରତରେ ଅଟୋମୋବାଇଲ ବଜାରରେ 28.2 ମିଲିୟନ ନୂଆ ଇଭି ପାଇଁ ପଞ୍ଜୀକରଣ ହୋଇଛି, ଯେଉଁଥିରେ 72% ରେଜିଷ୍ଟ୍ରେସନ କେବଳ ଦୁଇ ଚକିଆ ଯାନ ପାଇଁ ରହିଥିଲା। ଯାତ୍ରୀବାହୀ ଚାରି ଚକିଆ ଯାନର ରେଜିଷ୍ଟ୍ରେସନ 4.4 ମିଲିୟନ ୟୁନିଟ୍ରେ ପହଞ୍ଚିଥିବା ବେଳେ ଟ୍ରାକ୍ଟର ଓ କୃଷିରେ ବ୍ୟବହୃତ ଇଲେକ୍ଟ୍ରିକ୍ ଗାଡ଼ିର ବିକ୍ରି 1.6 ମିଲିୟନ ୟୁନିଟ୍ରେ ପହଞ୍ଚିଛି। ଦେଖିବାକୁ ଗଲେ ସର୍ବାଧିକ ବିଦ୍ୟୁତ୍ ଚାଳିତ ଗାଡ଼ି ବିକ୍ରି ହୋଇଥିବା ରାଜ୍ୟ ହେଉଛି ଉତ୍ତରପ୍ରଦେଶ। ଏଠାରେ 4 ଲକ୍ଷ ୟୁନିଟ୍ ଗାଡ଼ି ବିକ୍ରି ହେବା ସହିତ ସାରା ଦେଶରେ ବିଦ୍ୟୁତ୍ ଚାଳିତ ଗାଡ଼ି ବ୍ୟବସାୟର 18% ଅଂଶ ଅକ୍ତିଆର କରିଛି। 2.66 ଲକ୍ଷ ବୈଦ୍ୟୁତିକ ଯାନ ବିକ୍ରି ସହିତ ସାରା ଦେଶରେ 12% ବ୍ୟବସାୟ ସହିତ ଦ୍ୱିତୀୟ ସ୍ଥାନରେ ମହାରାଷ୍ଟ୍ର ରହିଛି। ସେହିପରି 2 ଲକ୍ଷ ବୈଦ୍ୟୁତିକ ଯାନ ୟୁନିଟ୍ ବିକ୍ରି ସହିତ ସାରା ଦେଶରେ 9% ବ୍ୟବସାୟ କରି କର୍ଣ୍ଣାଟକ ତୃତୀୟ ସ୍ଥାନରେ ରହିଛି। ବୈଦ୍ୟୁତିକ ଯାନ ଓ ପେଟ୍ରୋଲ ଚାଳିତ ଯାନ ବିକ୍ରି ମଧ୍ୟରେ କେତେକ ଛୋଟ ଅଞ୍ଚଳରେ ମଧ୍ୟ ଚାହିଦା ବଢ଼ିଥିବାର ସୂଚନା ଦିଆଯାଇଛି। ଦିଲ୍ଲୀରେ ଏହା 14% ଥିବାବେଳେ କେରଳରେ 12% ରହିଛି। ତ୍ରିପୁରାରେ ଏହି ସଂଖ୍ୟା 18% ରହିଥିବା ବେଳେ ଆସାମରେ 14%ରେ ପହଞ୍ଚିଛି। ଏକ ନୂତନ ପ୍ରକାଶିତ ତଥ୍ୟ ଅନୁଯାୟୀ 2025 ମସିହାରେ ଭାରତରେ ବୈଦ୍ୟୁତିକ ଯାନ କ୍ଷେତ୍ରରେ ବ୍ୟବସାୟ ପାଖାପାଖି 1.4 ବିଲିୟନ ଆମେରିକୀୟ ଡଲାରରେ ପହଞ୍ଚିଛି, ଯାହାକି 2024 ତୁଳନାରେ 27% ଅଧିକ। ଚଳିତ ବର୍ଷ ବୈଦ୍ୟୁତିକ ଯାନ ଉତ୍ପାଦନକାରୀ ସଂସ୍ଥା ବହୁଳ ପରିମାଣରେ ପାଣ୍ଠି ସଂଗ୍ରହ କରିବାରେ ସଫଳ ହୋଇଛନ୍ତି। ସାମଗ୍ରିକ ଭାବେ 1.2 ଆମେରିକୀୟ ବିଲିୟନ ଡଲାର ପାଣ୍ଠି ସଂଗ୍ରହ କରାଯାଇଛି। ସହରମାନଙ୍କ ମଧ୍ୟରେ 1.1 ଆମେରିକୀୟ ବିଲିୟନ ଡଲାର ପାଣ୍ଠି ସଂଗ୍ରହ କରି ଦିଲ୍ଲୀ ପ୍ରଥମ ସ୍ଥାନ ଅଧିକାର କରିଛି। ଏକ ରିପୋର୍ଟ ଅନୁଯାୟୀ 2016 ମସିହାରେ ମାତ୍ର 50,000 ଟଙ୍କା ବ୍ୟବସାୟ କରିଥିବା ଇଭି ସେକ୍ଟର 2024 ମସିହାରେ 2 ମିଲିୟନ ଟଙ୍କାର ବ୍ୟବସାୟ କରିବାରେ ସଫଳ ହୋଇଛି। ଏଥିସହ ଗାଡ଼ିର ବିଭିନ୍ନ ଉପକରଣର ଚାହିଦା ବଢ଼ିବା ସହ 100 ବିଲିୟନ ଡଲାରର ରପ୍ତାନୀ ସୁଯୋଗ ମଧ୍ୟ ସୃଷ୍ଟି ହୋଇଛି। Bureau report, ONT news.